ପାଣି ସମସ୍ୟା ନେଇ ୱାର୍ଡବାସୀଙ୍କ ଅଭିଯୋଗ। ବାସୁଦେବପୁରରେ ପାଣି ସମସ୍ୟା ସମ୍ପର୍କରେ ଅଭିଯୋଗ କରିଛନ୍ତି ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜଆଡ଼ିଆ ପଞ୍ଚାୟତର 4 ନମ୍ବର ୱାର୍ଡ ମାଝିସାହିରେ। ୱାର୍ଡବାସୀଙ୍କ କହିବା ଅନୁଯାୟୀ 50 ଘରକୁ ଗୋଟେ ନଳକୂପ ଅଛି, ସେଥିରୁ ବାହାରୁ ନାହିଁ ପାଣି। ବହୁତ କଷ୍ଟରେ ପାଣି ବାହାରେ। ରାତିରୁ ଲୋକମାନେ ଲାଇନ୍ ଲଗାନ୍ତି। ପାଣି ସମସ୍ୟା ଭିତରେ ଆମ ଏଇ ୱାର୍ଡର 50 ଘର। ବିଡ଼ିଓ ସଞ୍ଜୀବ ସାହୁ କହିଛନ୍ତି, ସମସ୍ୟା ସମ୍ପର୍କରେ ଅବଗତ ହେଲେ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଗ୍ରୀଷ୍ମ ଦିନ ଥିବାରୁ ଭୂସ୍ତରରୁ ପାଣି ସ୍ତର କମି ଯାଉଥିବାରୁ ଏହିଭଳି ସମସ୍ୟା ଦେଖାଯାଉଛି। ତେବେ ଶୀଘ୍ର ସମାଧାନ କରିବାକୁ ୱାର୍ଡବାସୀ ଅନୁରୋଧ କରିଛନ୍ତି।
ଅଭିଯୋଗ ଅଛି ଆପଣଙ୍କର?
ପାଣି ଆମ ସାହିଟା ତ ପାଣି ପାଇଁ ବହୁତ ଅସୁବିଧା। ଟ୍ୟୁବୱେଲଟା ନାହିଁ, ପୋଖରୀ ବି ନାହିଁ। ଯେଉଁ ନଳ ଯେଉଁ ଆସିଥିଲା, ଯେଉଁ ନଳକୂଅଟା ଏଇପଟେ ଯାଇଥିଲା, ଯେଉଁ ବସୁଧା ଯୋଜନାର ପାଣି ଆସୁନାହିଁ। ବସୁଧା ଯୋଜନା ହେଲେ ସରକାର କହୁଛନ୍ତି ବସୁଧା ଯୋଜନା ହେଇଛି, ବସୁଧା ଯୋଜନାର ପାଣି କାହିଁ? ପାଇପ୍ଟା ଆସିକି ଅଧା ରହିଛି, ଟାଙ୍କି ହେନେ ବସିଛି, ହେନେ ଆମ ପାଖକୁ ପାଣି ନ ଆସିନେ ଗଲା। ପାଣି ଯେ ଆସିପାରିଥାନ୍ତା, ଆମେ କ'ଣ ଏତେ ହଇରାଣଟା ହେଇପାରିଥାନ୍ତୁ? ଏଇ ଯେଉଁ କେନାଲଟା ଯାଇଛି, ନଈରୁ ଯେଉଁ କେନାଲଟା ଫିଟିଛି, ହେନେ ସେ ପୁଲ ହେବା ପାଇଁ ସେ କେନାଲଟା ବି ବନ୍ଦ କରିଦେଇଛନ୍ତି। ସିଏ ଲୁଣା ପାଣି ଯାହା ବି ହଉ, ଲୁଣା ପାଣି ହେନେ ତା ଦେହରେ କିଛି ନହେନେ ବାସନଟା ଆମେ ଧୋଇ ପାରୁଥିନୁ କି ଗୁଡ଼ଟା ବୁଡ଼େଇ ପାରୁଥିନୁ। ପାଣି ଯେତେବେଳେ ନ ଅଛି ଆଉ କ'ଣ କରିମୁ? ଲୁଣି ପାଣି ହଉ ପଛକେ ଗୁଡ଼ଟା ବି ବୁଡ଼େଇ ପାରୁଥିନୁ।
ସମସ୍ୟା ହେଲା ହେଉଛି 50ଟା ଘର ଆମେ ଏଠି, ଗୋଟାଏ ମିଲି ଟ୍ୟୁବୱେଲ, ବହୁତ ପାଣି ବି ଆଗରେ ବାହାରୁନି। ବହୁତ କଷ୍ଟର ମାଡ଼ିବୁ, ଟିକେ ଟିକେ ପାଣି ବାହାରିବ। ଆମେ ରାତି 3ଟାରୁ ଆସିକି ଏଇଠି ଲାଇନ୍ ଦେଇଥିମୁ, ପାଣି ବି ଆମେ ଠିକ୍ ସେ ନେଇକି ଚଳିପାରୁନୁ। ଏଠି ବି ପୋଖରୀ ଗଡ଼ିଆ ନାହିଁ, କିଛି ନାହିଁ। ବହୁତ ପାଣି ପାଇଁ ଆମର ସମସ୍ୟା ଖରାପ। ଆଉ ଏଠି ବି ନଦୀ ଥିଲେ ନଦୀ ପାଣି ବି ଲୁଣା, ସେ ନଦୀ ପାଣିରେ ବି ଚଳି ହେଉନି। ପାଣି ପାଇଁ ଆମେ ବହୁତ ସମସ୍ୟା ଖରାପ।
ଏଇ ଆମ ଏଇ RWSSକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଠି ସେ ଅଛନ୍ତି। ଆମେ ଜାଣିବାକୁ ପାଇଲୁ ସେଠି ଯେଉଁ ୱାଟର ଲେଭେଲ୍ ଯେହେତୁ କମୁଛି, ପାଣି ତ ଆଭେଲେବୁଲ୍ ଟିକେ ପାଣିର ଲେଭେଲ୍ ଟିକେ କମିଯାଇଛି, ସେଥିପାଇଁ ପାଣି ଆସୁଛି ସେଠି କିନ୍ତୁ ସଫିସିଏଣ୍ଟ ହେଇପାରୁନି। ସେଥିପାଇଁ ଆମେ ଯେଉଁ 70 ଫୁଟ୍ର ଥିଲା ତାକୁ ଏକ୍ସଟେଣ୍ଡ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେମିତି ଫର୍ଦର ଏକ୍ସଟେଣ୍ଡ କରିକି ଆଉ ଲେଭେଲ୍ ଯେମିତି ବଢ଼ିବା ପାଇଁ ଆମେ ତାର ଯେଉଁ ଟେକ୍ନିକାଲ୍ ଇସ୍ୟୁ ଅଛି ସେଇଟା ଦେଖିକି ଆମେ ଇମିଡ଼ିଏଟଲି ତାକୁ ସଲ୍ଭ କରିବୁ। ହଁ, ପୋଖରୀର ଯଦି ସେମିତି ଦରକାର ଅଛି, ଏବେ ଆମେ ଇନକ୍ଲୁଡ଼ କରିଦେବୁ। ଆମେ ଯେଉଁ GPDPରେ ଇନକ୍ଲୁଡ଼ କରିଦେବୁ ଆଉ ଭିଲେଜ ଆମର ଯେଉଁ ପ୍ଲାନ୍ରେ ଇନକ୍ଲୁଡ଼ କରିକି ଆମେ ନିଶ୍ଚୟ ଦେଖିବୁ ଯେମିତି ୱାଟର ଲେଭେଲ୍ ଠିକ୍ ରହେ ଏବଂ ଗାଧୋଇବା ପାଇଁ ଯେମିତି ଅସୁବିଧା ହେବନି, ସେଇଟା ସେଇ ଷ୍ଟେପ୍ଟା ଆମେ ଇମିଡ଼ିଏଟଲି ନେବୁ।
ଗୋଟେ ନାହିଁ ଟ୍ୟୁବୱେଲ୍ ଯେ ଗୋଟେ ଅଛି, ଲୋକ ତା ଲାଇନ୍ ଦେଇକି ଯାଉଛନ୍ତି, ପାଣି ତା ଦେହରେ ବାହାରୁନି ଜମା। ବାହାରି ନ ବାହାରୁଛି, କଳିକଜିଆ ଝଗଡ଼ା ପ୍ରବଳ ଲାଗୁଛନ୍ତି। ଇଲେକ୍ସନ୍ ଟାଇମ୍ ଆସିଗଲେ ନୀଳ ରାଉତରା ଗଲା, ତାପରେ ବାବୁଲ ରାଉତରା ଗଲା, ସେ ବି ସେଇ ଯୋଜନା ଦେଇକି ଯାଇଥିଲେ ପାଣି ଯିବ ଇଏର। ପୁଣି ଜିତୁ ରାଉତରା ସିଏ ଆସିକି କହିଦେଇଛି ହଁ ମୁଁ ଦେମି। ଇଲେକ୍ସନ୍ ଆସିନେ ସେ ଯାଇକିରି ସେ ଆମକୁ ସେ ଫାଷ୍ଟ ଇଲେକ୍ସନ୍ ଛିଡ଼ା ହେଲା, କହିଦେଇକି ଯାଇଥିଲା ଟ୍ୟୁବୱେଲ୍ଟେ ଦେମି ଆଉ ପୋଖରୀ ଗୋଟେ ଖୋଳିଦେମି, ସବୁ କହିକି ଯାଇଥିଲା। ସେ ପତେ କିଛି ନାହିଁ। ବାପ ଗଲା, ଜେଜେ ଗଲା, ଜେଜେ ପରେ ବାପ ଗଲା, ବାପ ପରେ ପୁଅ ହେଲାଣି, ନାତି ହେଲାଣି, ନାତି ପରେ କିଛି ନାହିଁ ସୁବିଧା। ଆମେ ଏଠି କିଛି ଚଳିପାରୁନୁ ଏଠି।
କତରୁ ଜନତା କତରୁ ପୁଣି ବିଜୁଳି କତରୁ ଫୁଲ କତରୁ ମକା ଯା ଆସିଲେନି। ଆମେ କହି କହିବା ଆମ ଇଏ ମାଝି ସାହିକି କିଛି ଦିଆଯାଉନି, କିଛି ଦଉନାହାନ୍ତି। କେତେ ବାଧ୍ୟରେ ଗୋଟେ କଳ ବସେଇଥିଲୁ, ବସେଇଲେ ମାନେ ନାଇନି 4ଟା ରାତିରୁ ପାଣି ଆଣିକି ଆମେ ବା କଳି କଜିଆ ହେନ୍ତାରେ ମାଇପେ ନାଗି ଯାଉଛନ୍ତି, ଛୁଆ ପିଲା ଯୋଉ ଭଳିଆ କଳି କଜିଆ ନାଗି ଯାଉଛନ୍ତି। କଳି କଜିଆ ନାଗି ସାରିଲା ପରେ ଆମେ ଚାହୁଁଛୁ ପୋଖରୀ ଗୋଟେ ହଉ, ନହେଲେ ଆଉ ଗୋଟେ କଳ ଦିଅନ୍ତୁ। ଆମର ପୋଖରୀ ଗଡ଼ିଆ କିଛି ନାହିଁ।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।